ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆଜି ମାଧ୍ୟମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଛି, ଓସ୍ତାର ଆନ୍ଦୋଳନ ଜାରି ରହିଛି, ତା ସହିତ NPS ଶିକ୍ଷକମାନଙ୍କ ଆନ୍ଦୋଳନ, ମାଧ୍ୟମିକ ଏବଂ ପ୍ରାଥମିକ ବି ଏଲିମେଣ୍ଟାରୀ, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନ୍ ବି ଆନ୍ଦୋଳନ ଜାରି ରହିଛି। ସେଥିରେ ମଧ୍ୟ ଆଗକୁ ବହୁତ ସାରା ଶିକ୍ଷକ ଯୋଡ଼ି ହେବା ସମ୍ଭାବନା ସୃଷ୍ଟି ହେଇଛି। ଏହି ପରିସ୍ଥିତିରେ ଯେତେବେଳେ ଶିକ୍ଷକମାନଙ୍କ ଏକତା ପୁନର୍ ଏକତ୍ରିତ ହେଉଛି ଏବଂ ଶିକ୍ଷକମାନେ ପୁନର୍ମନ ବଳାଉଛନ୍ତି ନିଜର ଦାବି ପୂରଣ ପାଇଁ, ନିଜର ମାନେ ଦାବି ହାସଲ ପାଇଁ, ସେତେବେଳେ ମୋନାଲିସା ଗନ୍ତାୟତ ପୁଣି ଆସୁଛନ୍ତି ଏବଂ ଶିକ୍ଷକମାନଙ୍କୁ ମିଛ ସଜାଉଛନ୍ତି। ଏବଂ ପାଚିକାମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଆପଣ ଜାଣିଛନ୍ତି, ସରକାର କାଲି ବିଧାନସଭାରେ କ୍ଲିୟର ମନା କରିଦେଲେ, ଆମେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଉଠେଇବୁ ନାହିଁ, ଏହା ଗୋଟେ କ୍ୟାରିୟର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆସୁଛି ଏବଂ ଏଇଟା ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ପଲିସି ଏବଂ 4200 ଗ୍ରେଡ୍ ପେ ବର୍ତ୍ତମାନ କରିବା ପାଇଁ କୌଣସି ପ୍ରପୋଜାଲ ନାହିଁ ଏବଂ ବର୍ତ୍ତମାନ ଆପଣଙ୍କର ଶିକ୍ଷକମାନଙ୍କ ଦରମା ବୃଦ୍ଧି ପାଇଁ ନାହିଁ ଏବଂ ବିଚାର ବିମର୍ଶ ଚାଲିଛି ବର୍ତ୍ତମାନ ଦାବି ଉପରେ, ତେଣୁ ବିଚାର ବିମର୍ଶ ଚାଲିବ। କିନ୍ତୁ ପାଚିକାମାନଙ୍କ ଆନ୍ଦୋଳନ ଯେତେବେଳେ ଚାଲିଛି, ସେତେବେଳେ ଶିକ୍ଷକମାନେ କାଲି ରୋଷେଇ କରୁଥିବାର ଫଟୋ କିଛି ଭାଇରାଲ ହେଇଥିଲା, ଯେଉଁଟାକି ପାଚିକାମାନେ ଆନ୍ଦୋଳନ କରିବା ସମୟରେ ଶିକ୍ଷକମାନେ ରୋଷେଇ କରୁଥିଲେ। କିନ୍ତୁ ଶିକ୍ଷକମାନେ କେବେ କହିନାହାନ୍ତି ପାଚିକାମାନେ ସ୍କୁଲରେ ଥିଲା ସମୟରେ ଆମେ ରୋଷେଇ କରୁଥିଲୁ ବା ପାଚିକାମାନେ ରୋଷେଇ କରୁନାହାନ୍ତି, ଆମେ ରୋଷେଇ କରୁଛୁ। ଏହା ମୋନାଲିସା ଗନ୍ତାୟତଙ୍କର ମିଛ ମନ୍ତବ୍ୟ ଏବଂ ସେ ଶିକ୍ଷକମାନଙ୍କୁ ମିଛ ସଜାଇବା ଚେଷ୍ଟା କରୁଛନ୍ତି ଲୋକଙ୍କ ସାମ୍ନାରେ, କାରଣ ଲୋକ ସତ ଜାଣିନାହାନ୍ତି। ଏବଂ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନ ସମସ୍ତ ଦାୟିତ୍ୱ ବହନ କରନ୍ତି, ଚାଉଳଠୁ ଆରମ୍ଭ କରି, ହାଟଠୁ ଆରମ୍ଭ କରି ପରିବା ସବୁକିଛି ଆଣି ଦିଅନ୍ତି, ତାହା ଶିକ୍ଷକମାନେ କହିଛନ୍ତି। ଶିକ୍ଷକମାନେ କେବେ କହିନାହାନ୍ତି ଆମେ ରୋଷେଇ କରୁଛୁ। ଚାଲନ୍ତୁ ଦେଖିନେବା ସେଇ ମିଛ ମନ୍ତବ୍ୟ, ଯାହାକି ବିଷ ଉଦ୍ଗାରିଛନ୍ତି ଆପଣଙ୍କର ମୋନାଲିସା ଗନ୍ତାୟତ ଶିକ୍ଷକମାନଙ୍କ ବିରୁଦ୍ଧରେ। ତ ଆର ଜବାବ ନିଶ୍ଚିତ ଭାବରେ ଆପଣ ଦେବେ ବୋଲି ମୁଁ ଆଶା କରିବି। ଏବଂ ମୋନାଲିସା ଗନ୍ତାୟତଙ୍କର ସେ ଟ୍ୱିଟ୍ ହୁଏତ ଡିଲିଟ୍ ହେଇଯାଇପାରେ, ବଟ୍ ସେ ଟ୍ୱିଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିବା ପାଇଁ। ଆଟଲିଷ୍ଟ ସମସ୍ତେ ଯାଇ ଗୋଟେ ଗୋଟେ କମେଣ୍ଟ ଦେବେ ଆଣ୍ଡ ରିପ୍ଲାଏ ଦେବେ। ମ୍ୟାଡ଼ାମ୍ ଚାହୁଁଛନ୍ତି ଉତ୍ତର ଜାଣିବା ପାଇଁ, ବାସ୍ତବରେ ଶିକ୍ଷକମାନେ କାହିଁକି ମିଛ କହୁଛନ୍ତି, ତାହା ଆପଣମାନେ ଜଣାଇବାରେ ମ୍ୟାଡ଼ାମକୁ ସହାୟତା କରିବେ ବୋଲି ମୁଁ ଆଶା ବ୍ୟକ୍ତ କରିବି।
ମାନଙ୍କର ଗୋଟେ ବହୁତ ବଡ଼ ଦାବି ଥିଲା କି ଆମର ଦାବି ପୂରଣ କରନ୍ତୁ। ଆମ ପୁରା ଶିକ୍ଷକ ଏଣ୍ଟାୟାର ଯେଉଁ କହନ୍ତି କି ଗୋଟେ ସମୂହ ଆସିକି ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ କରିବାକୁ କେବେ ମୁଁ ମନା କରିବିନି କିମ୍ବା ଗଣତନ୍ତ୍ରରେ ଆନ୍ଦୋଳନ କରିବାକୁ ମନା ନାହିଁ। କିନ୍ତୁ ଗୋଟେ ପ୍ରଶ୍ନ ମୋ ମନରେ ଆସିଲା, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ଆଜି ମୋର ଟ୍ୱିଟ୍ ମାଧ୍ୟମରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଆଜି ଦେଖନ୍ତୁ, ପାଚିକା ମହାସଂଘ ମାନେ ଆସିକି ଏ ଭୁବନେଶ୍ୱର ରାଜରାସ୍ତାରେ ସେମାନେ ଆସିଛନ୍ତି, ତାଙ୍କର ଡିମାଣ୍ଡ ଜଣାଉଛନ୍ତି ଓଡ଼ିଶା ସରକାରଙ୍କୁ କି ଆମର ଡିମାଣ୍ଡ ପୂରଣ କରାଯାଉ। ଆଉ ପାଚିକା ମହାସଂଘ ମାନେ ସେମାନେ ରୋଷେଇ କରନ୍ତି ସ୍କୁଲରେ, ସେମାନେ ପ୍ରତ୍ୟେକ ସ୍କୁଲରେ ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ମୋର ପ୍ରଶ୍ନ ହେଲା, ଯଦି ପାଚିକା ମହାସଂଘ ମାନେ ରୋଷେଇ କରନ୍ତି, ତାହେଲେ ସ୍କୁଲ ଟିଚର ମାନେ ଯେଉଁ ମିଛ କଥା କହୁଥିଲେ କି ଆମେ ରୋଷେଇ କରୁଛୁ, ଆମେ ହାଣ୍ଡିଶାଳକୁ ଯାଉଛୁ, ଭାତ ଡାଳୁଛୁ, ଭାତ ରୋଷେଇ କରୁଛୁ, ଡାଲି ରୋଷେଇ କରୁଛୁ, ଯେଉଁ ଫଟୋ ଯାକ ସେମାନେ ଭାଇରାଲ କରୁଛନ୍ତି କି ଟିଚର ମାନେ କେତେ ପ୍ରେସର କରୁଛନ୍ତି, ଟିଚର ମାନେ କେତେ ପ୍ରେସର ଅଛନ୍ତି, ସେମାନେ ଯେଉଁମାନେ ସବୁ କମ୍ପ୍ଲେନ୍ କରୁଥିଲେ, ଶିକ୍ଷକମାନେ ଯେଉଁ କମ୍ପ୍ଲେନ୍ ଅଭିଯୋଗ କରୁଥିଲେ, ତାହେଲେ କାହାର କଥା ଠିକ୍ ଅଛି? ପାଚିକା ମହାସଂଘ ମାନେ ରୋଷେଇ କରୁଛନ୍ତି ନା ଟିଚର ଶିକ୍ଷକମାନେ ରୋଷେଇ କରୁଛନ୍ତି? ଯଦି ଶିକ୍ଷକମାନେ ରୋଷେଇ କରୁଛନ୍ତି, ତାହେଲେ ପାଚିକା ମାନେ କ'ଣ କରୁଛନ୍ତି? ଆଉ ଯଦି ପାଚିକା ମାନେ, ପାଚିକା ମହାସଂଘ, ପାଚିକା ମା ମାନେ ମହାସଂଘ ମାନେ ଯଦି ରୋଷେଇ କରୁଛନ୍ତି, ତାହେଲେ ଶିକ୍ଷକମାନେ କ'ଣ କରୁଛନ୍ତି? ଆଇଦର ଶିକ୍ଷକମାନେ ରୋଷେଇ କରିବେ, ନହେଲେ ପାଚିକା ମହାସଂଘ ରୋଷେଇ କରିବେ। ଦୁଇ ଜଣ ଯାକ ତ ରୋଷେଇ ଘରେ ଯାଇକି ସ୍କୁଲରେ ରୋଷେଇ କରିବେନି। ଆ ଭିତରୁ କିଏ ସତ୍ୟ କହୁଛି? ସେକେଣ୍ଡ ପ୍ରଶ୍ନ ହେଲା, ଓଡ଼ିଶା ସରକାରଙ୍କର ଗୋଟିଏ ରହିଲା, ମୁଁ ଦେଖିଲି ସେ ଯେଉଁ ବ୍ୟବସ୍ଥା ତିଆରି କରିଛନ୍ତି ଶିକ୍ଷା ଉପରେ, ପ୍ରତ୍ୟେକ ସଂଘକୁ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି। କେବଳ ଗୁଣବତ୍ତା ଶିକ୍ଷା କେମିତି ପିଲାଟେ ପାଇପାରିବ, ଗୋଟେ ପ୍ରାଇମେରୀ ଲେଭେଲରେ ପିଲାଟେ କେମିତି ଗୁଣବତ୍ତା ଶିକ୍ଷା ପାଇପାରିବ, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ତା ପାଇଁ ଆମର ଲୋକଶକ୍ତି ସେମିତି ତିଆରି କରାହେଇଛି କି ଲୋକମାନଙ୍କୁ ସବୁ ବିଭାଗ ଦିଆହେଇଛି, କିଏ କେଉଁ ବିଭାଗରେ ରହିବ ଆଣ୍ଡ ତା ଅନୁସାରେ ଗୋଟେ ଯେଉଁ କହନ୍ତି ଡିସିପ୍ଲିନ ୱେରେ, ଶୃଙ୍ଖଳାଗତ ଭାବେ ଯିଏ ଯାହା କାମ କରିବ ଆଉ ତା ଅନୁସାରେ ଗୋଟେ ସ୍କୁଲ ଶିକ୍ଷା ବ୍ୟବସ୍ଥା ଚାଲିପାରିବ। ମୋର ପ୍ରଶ୍ନ ହେଲା, ଏଠି ସତ କିଏ କହୁଛି? ଯଦି ଶିକ୍ଷକମାନେ ସ୍କୁଲରେ ରୋଷେଇ କରୁଛନ୍ତି, ତାହେଲେ ପାଚିକା ମହାସଂଘମାନେ କ'ଣ କରୁଛନ୍ତି? ଏ ପ୍ରଶ୍ନର ଉତ୍ତର ମୋତେ ଦରକାର, କାରଣ ଶିକ୍ଷକମାନେ ବାରମ୍ବାର କମ୍ପ୍ଲେନ୍ କରିଥିଲେ କି ଆମେ ରୋଷେଇ କରୁଛୁ, ଆମେ ସ୍କୁଲରେ ରୋଷେଇ କରୁଛୁ, ଆମେ ସ୍କୁଲରେ ରୋଷେଇ କରୁଛୁ। ଏ କଥାର ସତ୍ୟତା ମୋତେ ଜାଣିବା ଦରକାର ଅଛି। ତାହେଲେ ପାଚିକା ମହାସଂଘମାନେ କ'ଣ କରୁଛନ୍ତି? ରହିଲି, ନମସ୍କାର।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ମହାସଂଘ ଜିନ୍ଦାବାଦ! ଶିକ୍ଷକ ମହାସଂଘ ଜିନ୍ଦାବାଦ! ଶିକ୍ଷକ ମହାସଂଘ।
ଜିନ୍ଦାବାଦ। ଓଡ଼ିଶା ଏଲିମେଣ୍ଟାରୀ ଟିଚର ସଂଘ ଜିନ୍ଦାବାଦ। ଓଡ଼ିଶା ଏଲିମେଣ୍ଟାରୀ ଟିଚର ସଂଘ ଜିନ୍ଦାବାଦ। ଅବିକଳ କେନ୍ଦ୍ରୀୟ ହାର ବେତନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ସରକାର ଜନ୍ମଦିନର ଭେଟି କଥା ଭୁଲିଗଲେଣି। ନବୀନ ସରକାର ଜନ୍ମଦିନର ଭେଟି ଦେଇ ଠିକା ମୁକ୍ତ କରିଥିଲେ। ଏଲିମେଣ୍ଟାରୀରେ ଠିକା ପ୍ରଥା ପ୍ରଚଳନ କରି ଓଡ଼ିଶାର କୁନି କୁନି ପିଲାମାନଙ୍କ, ଓଡ଼ିଶାର ଲୋକମାନଙ୍କ ପ୍ରତି ଉପହାସ କରୁଛନ୍ତି।
ଉପହାସ କରୁଛନ୍ତି।
ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍କିମାଟିକ ପୋଷ୍ଟିଂ ଚଳିବ ନାହିଁ। ଏଲିମେଣ୍ଟାରୀର ସ୍କିମାଟିକ ପୋଷ୍ଟିଂ ସମ୍ପୂର୍ଣ୍ଣ ବନ୍ଦ ଆମର ଦାବି। ଏଲିମେଣ୍ଟାରୀରୁ ସ୍କିମାଟିକ ପୋଷ୍ଟିଂ ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହ୍ୟାଲୋ। ହ୍ୟାଲୋ, କନ୍ଧମାଳ ଜିଲ୍ଲାରେ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି।
ଆମର ଦାବି, ପୁରୁଣା ପେନସନ ଆମର ଦାବି।